ଆଳୁ 40କୁ ପିଆଜ 45 ଟଙ୍କା। ବଜାରରେ ପନିପରିବା ଦର ଆକାଶ ଛୁଆଁ। 500 ଟଙ୍କାରେ ମଧ୍ୟ ବ୍ୟାଗ୍ ପୁରୁନି। ଅଧିକାଂଶ ପରିବା କିଲୋ ଦର 80 ଟଙ୍କା ଡେଇଁଥିବା ବେଳେ ଲୋକେ କିଲୋ ଜାଗାରେ 250 ପରିବା କିଣୁଛନ୍ତି। ଦରଦାମ ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ଏପଟେ କଟକ ଛତ୍ର ବଜାରରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ସାଧାରଣତଃ ଜୁଲାଇ ମାସରେ ପନିପରିବା ଦର ଅଧିକ ରହିଥାଏ। ଆଳୁ ଓ ପିଆଜ ପାଇଁ ଆନ୍ଧ୍ର, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଉପରେ ଓଡ଼ିଶା ନିର୍ଭର କରିଥାଏ। ସେଠାରେ ଦର ବଢ଼ିଥିବାରୁ ଆମ ରାଜ୍ୟରେ ଦର ଅଧିକ ରହୁଛି। 15 ଦିନରେ ଦର ନ କମିଲେ ସରକାର ନାଫେଡ୍ ଜରିଆରେ ପିଆଜ କିଣି ବିକିବେ। ବର୍ଷା ସ୍ୱାଭାବିକ ହେଲେ କଞ୍ଚା ପନିପରିବା ଦର କମିବ ବୋଲି କହିଛନ୍ତି। କେବଳ ଆଳୁ, ପିଆଜ କି ପନିପରିବା ନୁହେଁ, ତେଜରାତି ସାଙ୍ଗକୁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି।
ଏହି ସମୟରେ ଜୁଲାଇରେ ପ୍ରାୟ ରେଟ୍ଟା ଟିକେ ଅଧିକା ହୁଏ। ତାପରେ ଓଡ଼ିଶା କୌଣସି ପିଆଜ, ଆଳୁ ଏସବୁରେ ଆମେ ସଫିସିଏଣ୍ଟ ନୁହେଁ। ଆନ୍ଧ୍ରରୁ ଆସୁଛି ପିଆଜ, ନାସିକରୁ ଆସୁଛି ପିଆଜ, ଆଳୁ ଆସୁଛି ୱେଷ୍ଟବେଙ୍ଗଲରୁ। ତ ଆମେ ତାଙ୍କ ଉପରେ ନିର୍ଭର କରୁଛୁ। ତେଣୁ ସେଠି ରେଟ୍ ବଢ଼ିଯାଉଛି, ଏଠି ରେଟ୍ ବଢ଼ିବା ସ୍ୱାଭାବିକ। 10-15 ଦିନ ଭିତରେ ଯଦି ଠିକ୍ଠାକ୍ ବର୍ଷା ହେଇଯାଏ, ତାହେଲେ ସବୁଗୁଡ଼ା ରେଟ୍ କଣ୍ଟ୍ରୋଲ ହେଇଯିବ। କିଛି ଚିନ୍ତା କରିବାର କିଛି କାରଣ ନାହିଁ।
ଏବେ ରେଟ୍ ଅଧିକା ଅଛି। ଆଧା କିଲୋ ନିଲେ আর কি ପିଆଜ আর ଟିକେ ଆଦା ରସୁଣ ନିଉଛୁ।
ବିନା ପିଆଜରେ ହେଇପାରିବନି?
ବିନା ପିଆଜ ହୋଇପାରିବନି।
କାହିଁକି?
ପିଆଜ ଦରକାର, ପିଆଜ ଦରକାର, ରସୋଇ ପାଇଁ ପିଆଜ ଦରକାର ଅଛି ନା।
ଆଗରୁ ଥିଲା ଠିକ୍, ଏବେ ମାସେ 10-12 ଦିନ ହେବ ଚଢ଼ିଛି। ତା ଭିତରେ ବେପାର ବି ଡାଉନ୍, ଆଗ ଭଳିଆ ବେପାର ନାହିଁ। ବେପାର ଠିକ୍ ଥିଲା, ଯେଉଁ ବଢ଼ିବା ସକାଶେ ଯିଏ ଧର 5 କିଲୋ ନେବା ଜାଗାରେ ସେ 2 କିଲୋ 2.5 କିଲୋ ନେଉଛି। ପିଆଜ ବିକ୍ରି ହେଉଥିଲା 25-30, ବର୍ତ୍ତମାନ 40। ଆଳୁ ବିକ୍ରି ହେଉଥିଲା 70 ଟଙ୍କା 80 ଟଙ୍କା ଧଡ଼ା, ଏଇନା 100 ଟଙ୍କା।
ଗରାଖ ନେଉଛନ୍ତି?
ବାଧ୍ୟତା ନେବା ପାଇଁ। ଯେଉଁଠି 2 ବସ୍ତା ବିକିବା କଥା ସେଠି ବସ୍ତାଟେ ବିକ୍ରି ହେବ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ପନିପରିବା ହେଉ କିମ୍ବା ତେଜରାତି ହେଉ, ସବୁର ଦର ବର୍ତ୍ତମାନ ସମୟରେ ଉପର ମୁହାଁ। ମନ୍ତ୍ରୀ କହୁଛନ୍ତି ବାହାର ରାଜ୍ୟରେ ଦର ବଢୁଛି, ସେଇଥିପାଇଁ ଓଡ଼ିଶାରେ ମଧ୍ୟ ବଢୁଛି। ଲୋକଙ୍କ ରିଆକ୍ସନ କ'ଣ?
ମଧୁସ୍ମିତା, ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ରହିଛୁ ବ୍ରହ୍ମପୁର ବିଜୁ ପୁର ପରିବା ବଜାରରେ, ସେଠି ଆମେ ଦେଖୁଛୁ ସବୁ ଭେରାଇଟିର ପନିପରିବା ମିଳୁଛି। କିନ୍ତୁ କଥା ଏହା ହେଲା ଯେ ପରିବା ଦର ପୁରା ଲଗାମ ଛଡ଼ା ହୋଇଯାଇଛି। ଯଦି ଆମେ ପରିବା ଦର ଆମେ କହିବା ଯେ ମିନିମମ୍ କେତେ ଅଛି, ମ୍ୟାକ୍ସିମମ୍ କେତେ ଅଛି, ତାହେଲେ ଆମେ ଦେଖୁଛେ ଯେ ଅମୃତଭଣ୍ଡା କିଲୋ 30 ଟଙ୍କା ଅଛି। ଆଉ ସେପଟେ ଯେଉଁ କାଙ୍କଡ଼ କଥା ଯଦି ଆମେ କହିବା, କାଙ୍କଡ଼ କିଲୋ 400 ଟଙ୍କା ଅଛି। ଅର୍ଥାତ୍ 30 ଟଙ୍କାରୁ 400 ଟଙ୍କା ଭିତରେ ବିଭିନ୍ନ ପନିପରିବାର ଦର ବର୍ତ୍ତମାନ ନିର୍ଦ୍ଧାରିତ କରାଯାଇଛି। ବିନ୍ସ ଯେମିତି ଆମେ ଦେଖୁଛେ 160 ଅଛି, ଫୁଲକୋବି ସେମିତି ଆମେ ଦେଖୁଛେ 150 ଟଙ୍କା ଅଛି। ସବୁ ପନିପରିବା ଦର ବୃଦ୍ଧି ପାଇଛି। ତ ତାକୁ ତାଳ ଦେଇକି ସେପଟେ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯାହା ଆମେ ବିଭିନ୍ନ ସମୟରେ ଦେଖିଥାଉ ପନିପରିବା ଦର ଯେଉଁ ଦର ବୃଦ୍ଧି ପାଉଥାଏ, ଦର କମୁଥାଏ, ତ ସେପଟେ ଯେତେବେଳେ ଆମଦାନୀ ବଢ଼ିଥାଏ, ଏପଟେ ସେ ପରିବା ଦର କମିଥାଏ। ସେପଟେ ଯେତେବେଳେ ଆମଦାନୀ କମିଥାଏ, ଏପଟେ ପରିବା ଦର ବୃଦ୍ଧି ପାଇଥାଏ। ତ ଅନେକ ସମୟରେ ଏଇ କଥା ମଧ୍ୟ ଦେଖିବାକୁ ମିଳିଥାଏ ଯେ ଆପଣଙ୍କର ଟମାଟୋ କଥା କୁହନ୍ତୁ କିମ୍ବା ଫୁଲକୋବି କଥା କୁହନ୍ତୁ, ଏସବୁର ଅଭାବ ବିକ୍ରି ହୋଇଥାଏ। ଅର୍ଥାତ୍ ପରିବା ବାଡ଼ରୁ ସେ ପରିବା ଗୁଡ଼ିକ ଆଣିବାକୁ ମଧ୍ୟ ଚାହିଁନଥାନ୍ତି ଚାଷୀ। ସେ ସମୟକୁ ମଧ୍ୟ ଖାଉଟିମାନେ ସାମ୍ନା କରିବାକୁ ପଡ଼ିଥାଏ, ସେ ସମୟକୁ ମଧ୍ୟ ଚାଷୀମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ, ସେ ସମୟକୁ ମଧ୍ୟ ବେପାରୀମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଅର୍ଥାତ୍ ତ ସମୟକୁ ଦେଖିକି, ସ୍ଥିତିକୁ ଦେଖିକି ପରିବା ଦର ବୃଦ୍ଧି ପାଉଛି। ଆଉ ଏକ କାରଣ ଆମେ କହିପାରିବା ଯେ ବର୍ତ୍ତମାନ ପନିପରିବା ଦର ବୃଦ୍ଧିର, ତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ସୋସିଆଲ ଫଙ୍କସନ ସବୁ ଚାଲିଛି। ଅର୍ଥାତ୍ ଆପଣଙ୍କର ବାହାଘର କଥା କୁହନ୍ତୁ, ବ୍ରତଘର କଥା କୁହନ୍ତୁ କି ଆପଣଙ୍କର ଘର ପ୍ରତିଷ୍ଠା ଉତ୍ସବ କଥା କୁହନ୍ତୁ, ସେସବୁ ପାଇଁ ଯେଉଁ ଭୋଜି ଭାତର ଆସର ଜମୁଛି, ତ ସିଏ ବି ଆଉ ଏକ ମଧ୍ୟ କାରଣ ବୋଲି ଆମେ କହିପାରିବା ଯେ ପନିପରିବା ଦର, ଅର୍ଥାତ୍ ଯାହା ବି ସେମାନେ ଆଣିଥାନ୍ତି ତତ୍କ୍ଷଣାତ ବିକ୍ରି ହେଇଥାଏ। ଆଗୁଆ ମଧ୍ୟ ଆଡଭାନ୍ସ ମଧ୍ୟ ଦେଇଥାନ୍ତି କିଛି ଖାଉଟି ଯେ ଅମକ ନିର୍ଦ୍ଧାରିତ ପରିବା ଆମକୁ ଦରକାର, ତ ତାକୁ ଦୃଷ୍ଟିରେ ରଖି ପନିପରିବା ଦର ମଧ୍ୟ ବୃଦ୍ଧି ପାଉଛି। ତ ଏଠି ଯୋଉ ବିକ୍ରି କରୁଛନ୍ତି, ଏଠି ଯୋଉ ଅଛନ୍ତି ବେପାରୀମାନେ, ତାଙ୍କ ମୁହଁରୁ ଆମେ ଶୁଣିବା କଣ ପାଇଁ ପନିପରିବା ଦର ବଢିଛି ବୋଲି।
ପନିପରିବା ଦର ସାର୍, ଆମର ତ ଲୋକାଲ ପ୍ରଡକ୍ଟ କିଛି ଏବେ ଆସୁନି, ସବୁ ବାହାର ରାଜ୍ୟରୁ ଆଣିବାକୁ ପଡୁଛି। ଫୁଲକୋବି ହଉ, ବନ୍ଧାକୋବି ହଉ, ଟମାଟୋ ହଉ, ସବୁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଆମର ଏଠି ଆଉ କିଛି ମିଳୁନି, ସେଥିପାଇଁ ସେ ଆସିଲା ବେଳକୁ ଟିକେ ରେଟ୍ ଉଚ୍ଚା ରହୁଛି।
ସିଆଡ଼େ ଯେତେବେଳେ ଆମଦାନୀ ବଢି ଯାଉଛି, ପନିପରିବା ଦର କମୁଛି ନା ପନିପରିବା ଦର ବଢୁଛି?
ପ୍ରଡକ୍ଟ ଆମଦାନୀ ହେଲେ ନିଶ୍ଚିତ କମିବ।
ଏବେ ବର୍ତ୍ତମାନ ପ୍ରଡକ୍ଟ ଆସୁନି।
ଆଚ୍ଛା, ଆମଦାନୀ ସିଆଡୁ କମିଗଲେ ଇଆଡେ ଦର
ଦର ବୃଦ୍ଧି ହବ।
ଆଚ୍ଛା, ଲୋକମାନେ କିଣୁଛନ୍ତି?
ଲୋକମାନେ କିଣୁଛନ୍ତି ଯେ ବହୁତ କଷ୍ଟରେ କିଣୁଛନ୍ତି। ଯାହା କେଜି ନେବା କଥା ଅଧ କେଜି ପାଏ ନେଉଛନ୍ତି ଆଉ।
ନିଜ ପକେଟକୁ ଦେଖିକି ଲୋକମାନେ ନିଶ୍ଚିତ ରୂପେ ପନିପରିବା କିଣୁଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଯେତେବେଳେ ବି ସେମାନେ ପନିପରିବା କିଣୁଛନ୍ତି, କାରଣ ବିଶେଷ କରି ମହିଳାମାନଙ୍କୁ ରାତି ପାଇଲେ ରୋଷେଇ ଘରର ଚିନ୍ତା ଥାଏ, ତ ସେଥିପାଇଁ ସେମାନେ କାଣ୍ଟଛାଣ୍ଟ କରିକି ମଧ୍ୟ ପନିପରିବା କିଣିବାକୁ ପଡୁଛି। ଆମେ ଦେଖୁଛେ ଯେ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ସକାଳ ବର୍ତ୍ତମାନ ଦୋକାନ ଖୋଲୁଛି, ପନିପରିବା ବଜାର ଗୁଡ଼ିକ ବର୍ତ୍ତମାନ ଖୋଲୁଛି, ସେଥିପାଇଁ ଲୋକମାନେ ମଧ୍ୟ ଧୀରେ ଧୀରେ କିଣୁଛନ୍ତି। କ'ଣ କହିବେ ଆଜ୍ଞା, ପନିପରିବା ଦର ବୃଦ୍ଧିକୁ ନେଇକି? ଓକେ, ତ ମାନେ କହିବାକୁ ମଧ୍ୟ ସେମାନେ ଚାହୁଁନାହାନ୍ତି, କାରଣ ଯେଉଁ ପ୍ରକାର ବାଧୁଛି ସେମାନଙ୍କୁ, ତ ସେଥିପାଇଁ ସେ ସେଇ କଥାଟା ନିଜ ମନ ଭିତରେ ହିଁ ରଖୁଛନ୍ତି। କ'ଣ କହିବେ?
ପରିବା ଦର ତ ବହୁତ ବଢ଼ିଗଲାଣି ଏବେ। ଯୋଉ ଗୁଡ଼ାକ ଏବେ ବିନ୍ସ କିଲୋ 200 ଟଙ୍କା କହିଲେଣି। ଆଉ ଜାଣିବା କଥା, ଆଉ ପରିବା ଦରଟା ନିହାତି ବଢ଼ିଛି, ଆଉ କ'ଣ କରିବା ସେ ଭିତରେ।
ଓକେ, ତ ଘରେ ଯାହା ଲିଷ୍ଟ ଦେଇଥାଉଛନ୍ତି ସେ ଲିଷ୍ଟ ପ୍ରକାର ଆଣୁଛନ୍ତି ନା ଆପଣ ଦର ଦେଖିକି ନିଜେ ଏଠି?
ନେବାକୁ ପଡୁଛି, ବଜେଟ୍ ସେ ଅନୁସାରେ ରଖିବାକୁ କରିବାକୁ ପଡୁଛି, ଆଉ କ'ଣ କରିବା।
ମଧୁସ୍ମିତା, ଆମେ ଦେଖୁଥିଲେ ଯେ ବିଭିନ୍ନ ପନିପରିବାର ଦର ବୃଦ୍ଧି ପାଇଛି। ଏହା
ରିଆକ୍ସନ ନେଉଛନ୍ତି, ଲୋକଙ୍କୁ ବାଧୁଛି ବର୍ତ୍ତମାନ ସମୟରେ, ଯେହେତୁ ଦର ଉପର ମୁହାଁ ରହିଛି ଏବଂ ଯାହା ପନିପରିବା ଦର ହେଉ କିମ୍ବା ତେଜରାତି ସବୁ କିଛିର ଦର ଉପର ମୁହାଁ ରହିଛି ଏବଂ ଯାହା ଲୋକଙ୍କୁ ବେଶ ବାଧୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ରହିଛନ୍ତି ଭୁବନେଶ୍ୱର ଆଇଡି ମାର୍କେଟରେ, ସିଧାସଳଖ ତାଙ୍କ ପାଖକୁ ଯିବା। ଚିନ୍ମୟ, ବର୍ତ୍ତମାନ ସମୟରେ ପନିପରିବା ଦର ଆକାଶ ଛୁଆଁ ଏବେ, କିନ୍ତୁ ଲୋକଙ୍କ ରିଆକ୍ସନ କ'ଣ? ଲୋକମାନେ ଅଧିକ ନେଉଛନ୍ତି ନା କମ୍ ନେଉଛନ୍ତି? ବ୍ୟବସାୟୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଦର ଉପର ମୁହାଁକୁ ନେଇ?
ନିଶ୍ଚିତ ରୂପରେ ଦେଖନ୍ତୁ, ପରିବା ଦର ବର୍ତ୍ତମାନ ଉପର ମୁହାଁ ରହିଛି। ଯେଉଁ ଘରେ ଯେତିକି ପରିମାଣର ପରିବା ବ୍ୟବହାର ହେଉଥିଲା, ନିଶ୍ଚିତ ରୂପେ ଆମେ କହିପାରିବା ସେଇ ପରିବା ବ୍ୟବହାର ନିଶ୍ଚିତ ରୂପରେ କମିଛି। ଆମେ ବର୍ତ୍ତମାନ ଆଇଡି ମାର୍କେଟରେ ରହିଛୁ। ଆଇଡି ମାର୍କେଟରେ ଆପଣ ଦେଖୁଛନ୍ତି ସବୁ ପରିବା ଦୋକାନ ତ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ, କିଛି ପରିବା ଦୋକାନ ଖୋଲିଛି, କିନ୍ତୁ ଆପଣ ଦେଖୁଛନ୍ତି ସବୁ ପରିବା ଏଠାରେ ରହିଛି, ସଜା ହେଇକି ରହିଛି, କିନ୍ତୁ ସବୁ ରେଟ୍ ବହୁତ ରହିଛି, ରେଟ୍ ହାଇକ୍ ରହିଛି। ଯଦି ଦେଖିବା ବିନ୍ସ ସର୍ବାଧିକ ରେଟ୍ ରହୁଛି, ପାଖାପାଖି 160 ଟଙ୍କାରୁ 180 ଟଙ୍କା କିଲୋ ପିଛା ରହୁଛି। ସେଇଭଳିଆ ଟମାଟୋ ଯଦି କହିବା 60, ଏବଂ ଭେଣ୍ଡି, ଆପଣ କାକୁଡ଼ି କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ସବୁ ରେଟ୍ ବର୍ତ୍ତମାନ
ଚିନ୍ମୟ, ଟିକେ ରିଆକ୍ସନ ନିଅନ୍ତୁ ତ, ଯୋଉ ବ୍ୟବସାୟୀ ରହିଛନ୍ତି ତାଙ୍କ ରିଆକ୍ସନ ଟିକେ ନିଅନ୍ତୁ ତ, କ'ଣ ପାଇଁ ବର୍ତ୍ତମାନ ସମୟରେ ଏତେ ଦର ରହୁଛି ପରିବା?
ରେଟ୍ ବର୍ତ୍ତମାନ ସବୁଠୁ ଅଧିକ ରେଟ୍ କୋଉଟା ରହୁଛି?
ସାର୍, ଅଧିକ ରେଟ୍ ରହିଛି ଆମର ବିନ୍ଟା 160 ଟଙ୍କା ଅଛି ରେଟ୍। ଆଉ ଜହ୍ନି କିଲୋ 80 ଟଙ୍କା, ଭେଣ୍ଡି କିଲୋ 80 ଟଙ୍କା, କଲରା 80 ଟଙ୍କା, ଟମାଟୋ 60 ଟଙ୍କା, ପୋଟଳ 80 ଟଙ୍କା, ଗାଜର 50 ଟଙ୍କା, କାକୁଡ଼ି 80 ଟଙ୍କା, ବାଇଗଣ 80 ଟଙ୍କା।
ଯେତିକି ବେପାର ଆପଣଙ୍କର ହଉଥିଲା ଏବେ ହଉଛି ନା କମୁଛି?
କମିଯାଇଛି ସାର୍, କମିଯାଇଛି ବେପାର। ଲୋକ ସାର୍ ଯିଏ ଆସୁଛନ୍ତି କିଲୋ ଅଧ କିଲୋ 250 ନେଇ ଯାଉଛନ୍ତି। ଆଉ ବେପାର କୁଆଡ଼େ କମି, ଯାହାହେଲେ କମିବ ନା ରେଟ୍ ଉଚ୍ଚା ହେଇଗଲେ। ତଥାପି ସାର୍ ଆଜି ଗୋଟେ ପ୍ରକାର ରେଟ୍ ଅଛି, ନହେଲେ ଆହୁରି ଉଚ୍ଚା ଥିଲା, 100 ଉପରେ ସବୁ ଥିଲା।
କାହିଁକି ରେଟ୍ ଏତେ ବଢୁଛି ବୋଲି ଆପଣ?
ଶୁଣନ୍ତୁ, ମାଲ ବର୍ତ୍ତମାନ ଚାଷୀଙ୍କ ପାଖରେ ନାହିଁ, ସବୁ ଯେଉଁ ପାଣି ଫାଣି ପଶିକି ନଷ୍ଟ ହେଇଯାଇଛି। ଫେର ନୂଆ ପରିବା ବାହାରିଲେ ଯାହା ରେଟ୍ ଟିକେ କମିବ, ମିନିମମ୍ ମାସଟା ରେଟ୍ ରହିବ ସାର୍।
ଆପଣ କେତେ ଟଙ୍କା ଅଧିକରେ କିଣୁଛନ୍ତି ସେଠି?
ଆମେ ଯାହା କିଣୁଥିଲୁ କିଲୋକେ ଆଜ୍ଞା 20-30 ଟଙ୍କା ଅଧିକା କିଣିବାକୁ ପଡ଼ୁଛି। ଆମେ ଯେଉଁଟା ବିକୁଥିଲୁ 50 ଟଙ୍କା, ସେଇଟା ମାନେ କିଣା ହେଇଯାଉଛି 70, 60 ଟଙ୍କା, 70 ଟଙ୍କା କିଣା ହେଉଛି। ଆମେ ବାଧ୍ୟ 10 ଟଙ୍କା ରଖି ସାର୍ ବିକିବୁ ନା, ତା ଦେହରେ ଭାଗୁଡ଼ି ଅଛି, ସଡ଼ା ଅଛି, ପୋଚା ଅଛି।
ପ୍ରତିଦିନ ଆପଣ ଯେତିକି ପଇସା ବେପାର କରନ୍ତି, ଯେତିକି ଟଙ୍କା ରୋଜଗାର କରନ୍ତି, ଏବେ ସେ ରୋଜଗାର ବି କମିଥିବ, ପରିବାର ଉପରେ ଟିକେ ପ୍ରଭାବ ପଡୁଛି ନା ପଡୁନି?
ହଁ, ପଡ଼ୁଛି ସାର୍, ପ୍ରଭାବ ପଡ଼ୁଛି। ଲାଭ ହେଉନି, ମାଲ ବଳି ପଡ଼ୁଛି। ମାଲ ବଳିଗଲା ସେତେ ମୂଳ ଲାଭ ସବୁ ରହିଯାଉଛି। ଆମକୁ ଅସୁବିଧା ହେଉଛି ବହୁତ ଚଳିବା ପାଇଁ ବି।
ଯେହେତୁ କଞ୍ଚା ପରିବା ଆପଣ ଅଧିକ ବି ଆଣିପାରିବେନି, ନଷ୍ଟ ହେବାର ସମ୍ଭାବନା ରହିଛି, ସେଟା କେମିତି ମ୍ୟାନେଜ କରୁଛନ୍ତି?
ସେଟା ମ୍ୟାନେଜ କ'ଣ, ଦେଖିଲି ତ ଭଲ ଅଛି, ତାକୁ ଧର ବିକ୍ରି ନହେଲା ତା ବାନ୍ଧି ବାନ୍ଧିକି ଥୋଇ ଦେଉଛୁ, ତା ପରଦିନ ବିକିବାକୁ ପଡ଼ୁଛି। ଆଉ ଏଇ ହେଉଛି କଥା। ଆଉ
ଯେମିତି
ବେପାରୀ ମଧ୍ୟ କମୁଛି, ବେପାରୀ ଯାହା ତାଙ୍କର ଅସନ୍ତୋଷ ମଧ୍ୟ କହୁଛନ୍ତି ଏବଂ ଖାଉଟିଙ୍କର ମଧ୍ୟ ଅସନ୍ତୋଷ ରହିଛି ଉଭୟଙ୍କର, କାହିଁକିନା ଦର ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି ଏବଂ ଏହା ଆହୁରି ମାସେ ରହିବ ବୋଲି ଯାହା ବ୍ୟବସାୟୀ ଜଣକ ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଆଇଡି ମାର୍କେଟରୁ ସିଧାସଳଖ ଚିତ୍ର ଦେଖାଉଥିଲେ।